ନମସ୍କାର, welcome କରୁଛି ଆଉ ଗୋଟେ କୁକିଂ ଭିଡ଼ିଓକୁ ବାଦଲ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ମନ ହେଇଛି, ଚାଲନ୍ତୁ ବାଡ଼ିରୁ ଆଜି କିଛି ତୋଳି ଆଣିବା ବାଡ଼ି ଆମ୍ବେଡ଼ା, ଆଉ ଗୋଟେ ଖଟା କରିବା। ଆଉ ଚାଲନ୍ତୁ ବାରିଆଡ଼ୁ ବୁଲି ଆସିବା, କେମିତି ବହୁତ ଖରା ହେଉଛି। ଆଉ ପିହୁ ଆଉ ମୋନା କ'ଣ କରୁଛନ୍ତି ପଦାରେ ଦେଖେଇଦେବି କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଏବେ ବାହାରକୁ। ଏବେ ଦେଖନ୍ତୁ ମା ଝିଅଟି କ'ଣ କରୁଛନ୍ତି। ଏଇଟା ଜାଣିପାରୁଥିବେ ସାଙ୍ଗମାନେ, ଏଇଟା କ'ଣଟା? ଏଇଟା ଗୋଟେ ତୁଳା ବା ଟେଡି ବାଲା ତୁଳା ନୁହେଁ, ଏଇଟା କ'ଣଟା ଟେଡିରୁ ବାହାରିଲା। ଯେଉଁ ଟେଡି ଦେହରୁ ପଶେଇଗଲା ଜାଣିଥିବେ। ସେଇଆକୁ ମା ଯେଉଁ ପ୍ଲାନିଂ କରିକି ତାକୁ ଖେଳିକି ବାହାର କରିକି ତାକୁ ଜଣେ ତକିଆ ଖୋଳ କରିବ। ଏଠି ମୋନା ଛଡ଼ଉଛନ୍ତି, ପିହୁ ଛଡ଼ଉଛନ୍ତି। ଆଉ ଚାଲନ୍ତୁ ଏଇଟା ଓ ତକିଆ ଖୋଳି, ସରି, ଆଚ୍ଛା ତକିଆ ଖୋଳ ବସି ତକିଆ କରିବେ। ଦେଖିଏ ଆପଣମାନେ, ଦେଖିଲେ କେମିତି କ'ଣ କରୁଛନ୍ତି ମା ଝିଅଟି ବସିକି। ଚାଲନ୍ତୁ ବାରିଆଡ଼େ ଯିବା, ସେ ବାରି ଦେଖନ୍ତୁ। ଆଉ ବାରି ଭିତରୁ ଯାଇକି ଚାଲନ୍ତୁ ଆମ୍ବେଡ଼ା ଦିଟା ଆଣିବା, ଆଜି ଖଟା କରିବା ମନ ହେଇଛି। ଚାଲନ୍ତୁ ଏବେ ଯିବା ବାରି ଭିତରକୁ। ଆଉ ମୋ ପିହୁ ଚାଲିଛି ଆଙ୍କୁଡ଼ା ଧରିକି। ଆଉ ଚାଲନ୍ତୁ ଦେଖିବା ତାର ହାତ ପାଉଛି ନା ନାହିଁ ଆମ୍ବେଡ଼ା। ଆମ୍ବେଡ଼ା ତ ବହୁତ ପୁରୁଣା ହେଇଗଲାଣି। ଆମ୍ବେଡ଼ା ହେଇଛି ବାବା, ଏ ଦେଖିବ କେତେ ଆମ୍ବେଡ଼ା ଗଛରେ ଆମ୍ବେଡ଼ା ହେଇଛି। ଆଉ ଆପଣମାନେ କେଉଁମାନେ ଆମ୍ବେଡ଼ା ପସନ୍ଦ କରନ୍ତି ଜଣାଇବେ କମେଣ୍ଟରେ। ମୋ ଝିଅର ହାତ ପାଉନାହିଁ, ଚାଲନ୍ତୁ ମୁଁ ପାରିବି, ମୋ ଝିଅ ଦେଖିବେ, ମୁଁ ଦେଖେଇବି। ମୋ ଝିଅ ଗୋଟେ ଆମ୍ବେଡ଼ା ପାରି ଦେଇଛି। ଆଉ ଚାଲନ୍ତୁ ମୁଁ ଚଢ଼ିକି ସେଇ ବାଟେ, ସେଇଠି ପାଖରେ ହେଇଛି, ହାତରେ ପାରିବି। ଏବେ ଚାଲନ୍ତୁ ମୁଁ ଚଢ଼ିବି, ମୋ ଝିଅ ଦେଖେଇବ। ଆଉ ହାତ ପାଉନି, ଏଠି ହେଇନାହିଁ, ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଏବେ ମୁଁ ଚଢ଼ି ପାରିବି।
ବାବା ଆମ୍ବଡ଼ା ତୋଳାକୁ ଯାଉଛନ୍ତି, ଦେଖନ୍ତୁ। ଭାଇ, ଏତେ ଉପରକୁ ଚଢ଼ିଗଲେ ବାବା, ଦେଖିକି ସମ୍ଭାଳିକି ସମ୍ଭାଳିକି। ୱାଓ, ଏଠି ଦୂରରେ ଆମ୍ବ ହେଇଛି। ନାଇଁ ନାଇଁ, ସରି ସାଙ୍ଗମାନେ, ଆମ୍ବଟା। ମୁଁ ଖାଲି ଆମ୍ବଟାରେ ମୁଁ ଖାଲି ଭାବୁଥିଲି ଆମ୍ବ ବହୁତ ସାରା ଆମ୍ବ, ଆମ୍ବଟା ମାନେ ବହୁତ ସାରା ଏକାଠି ହେଇଗଲା ଭାବୁଥିଲି। ଦେଖିଲା ବେଳକୁ ଆମ୍ବଟା ଗୋଟେ ଜିନିଷ। ଆମ୍ବଟା ଗୋଟେ ଜିନିଷ କି ସାଙ୍ଗମାନେ? ଏ ଭାଇ, ଏତେ ତୋଳିଦେଲେ ବାବା। ଆଚ୍ଛା, ସେଇଠି ଗୋଟେ ପକା। ଭାଇ, ଯାହା ହଉ କଣ୍ଟରୁ ତୁମେ ବଞ୍ଚିଗଲ।
କେମିତି ଆମ୍ବଡ଼ା କେତେ ତୋଳି ଦେଖିଲେ ସାଙ୍ଗମାନେ?
ଭାଇ, ମତେ ଟିକେ ହାତ ମାରିବ କେତେ ଆମ୍ବ, ଏଥିରେ ଟିକେ ବାଲି ଲାଗିଛି କଣ ଟିକେ। ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ।
ସାଙ୍ଗମାନେ, ଏବେ ଦେଖିଲେ ଆଉ ଆମ୍ବଡ଼ା ଗଛ ଏଇଟା, ମୁଁ ଚଢ଼ିକି ଆମ୍ବଡ଼ା ପାତିଛି, ମୋ ଝିଅରେ ଆମ୍ବଡ଼ା ଧରିଛି। ଆଉ ପିଉ ଗୋଟାଏ ତୋଳିଥିଲା, ଆଉ ମୁଁ ଏଠି ତୋଳିଥିଲି। ଏବେ ଚାଲନ୍ତୁ ନେକ୍ସଟ ଘରକୁ ପଳେଇବା, ଘରେ କଟାକଟି କରିକି ତାର ଗୋଟେ ଖଟା କରିବା। ଏବେ ଚାଲନ୍ତୁ, ଆପଣମାନଙ୍କୁ କେଉଁମାନେ ପସନ୍ଦ, ଆମ କେଉଁମାନଙ୍କୁ ଆମ୍ବଡ଼ା ଦରକାର ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଚାଲନ୍ତୁ, ଏବେ ମଶା ଫସା ଲାଗୁଛନ୍ତି, ଚାଲନ୍ତୁ ଏବେ ପଳେଇବା ଘରକୁ। ଆମ୍ବଡ଼ା ଆମେ କଟାକଟି କରିକି କେମିତି କରିବା ଦେଖିବେ ଆପଣମାନେ ଆଜି। ଆସିକି ଦେଖିପାରୁଥିବେ ଆମ୍ବଡ଼ା ଧରିକି ମୁଁ ଘରେ ପହଞ୍ଚି ଯାଇଛି। ଚାଲନ୍ତୁ ଆମ୍ବଡ଼ା ପାଇଁ ମସଲା ମସଲି ସବୁ ରେଡ଼ି କରିବା, କଟାକଟି କରିବା, ଆମ୍ବଡ଼ାକୁ ବି କଟାକଟି କରିବା, ବଏଲ୍ କରିବା, ତାପରେ ମୁଁ ରେସିପି ଆରମ୍ଭ କରିବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ କଟାକଟି କରିଦେବା। ମୁଁ ଦେଖାଇ ଦେଉଛି କ'ଣ କ'ଣ ସବୁ ରଖିଛି। ମସଲା କରିବା ପାଇଁ ମୁଁ କିଛି ସୋରିଷ ଆଉ ଜିରା, ତା ସହିତ କିଛି ରସୁଣ ଆଉ ଅଳ୍ପ ଅଦା, ଶୁଖିଲା ଲଙ୍କା ଦୁଇଟି ରଖିଦେଇଛି। ତା ପାଇଁ ବାଡ଼ିରୁ କିଛି ଭୃସଙ୍ଗ ପତ୍ର ଆଉ କିଛି ଚପ୍ ପିଆଜ ରଖିଛି। ଏଇ ଯେଉଁ ଆମ୍ବଡ଼ାକୁ ଆମେ ସବୁ ପିସ୍ ପିସ୍ କରିନା ଆମେ ତ ଛେଚି ଦେଇଛନ୍ତି, କାହିଁକି ପିସ୍ ପିସ୍ କଲେ ଇଏ ହେଇଯିବ। ତାକୁ ଆମେ ପ୍ରେସର ଏଇଟା ସିଟି ଦେବା, ଡାଇରେକ୍ଟ କରିବାନି କଞ୍ଚା, କିନ୍ତୁ ଟିକେ ସିଝେଇକି ଆମେ କରିବା, କାହିଁକି ଟିକେ ପାକଳ ହେଇଗଲାଣି। ଆଉ ତା ସହିତ ମୁଁ ଦର ଛେଚା କରିଦେଇଛି। ଆଉ ଏତିକି ଆଇଟମ୍ ସବୁ ଦେଖିଲେ। ଚାଲନ୍ତୁ ଏତିକିରେ ଆମେ କରିବା। ଏବେ ତାକୁ ପ୍ରେସରରେ ବସାଇଦେବା, ତାପରେ ସିଝିଲା ପରେ ମୁଁ ରେସିପି ଆରମ୍ଭ କରି ଦେଖେଇବି। ଏବେ ଚାଲନ୍ତୁ। ଏବେ ଚାଲନ୍ତୁ ପ୍ରେସରଟା ବସାଇ ଦେଇଛି, ତା ଦେହରେ ଏବେ ଆମ୍ବଟାକୁ ଆମେ ଦେଇଦେବା। ଦେଖିପାରୁଥିବେ ଆମ୍ବଟା ମୁଁ ତା ଦେହରେ ପାଣି କିଛି ଦେଇଦେବା, ତା ଦେହରେ ଅଳ୍ପ କିଛି ପାଣି ଟିକେ ଦେଇଦେବା, ଯେମିତିକି ଟିକେ ପାଣି ଦେଇଦେଲେ ତା ଦେହରେ ଆମେ। ଆଉ ତା କଷା ଅଂଶ ଯିବା ପାଇଁ ଆମେ ତା ଦେହରେ ଟିକେ ହଳଦୀ ପକାଇଦେବା, ହଳଦୀ ସହ ଲୁଣକୁ ବି ଦେଇଦେବା। ତାକୁ ଆମେ ବସେଇଦେବା। ଚାଲନ୍ତୁ ଦୁଇଟା ସିଟି ହେଇଗଲା ପରେ ଆମେ ତାପରେ ବନ୍ଦ କରିଦେବା। ଆଉ ତାକୁ ସାଇଡ଼୍ କରିଦେବା। ଏବେ କ'ଣ କରିବା ନା ଆମେ କଡ଼େଇ ବସେଇଦେବା। କଡ଼େଇ ବସେଇକି ଏବେ ଗ୍ୟାସ୍କୁ ଲଗେଇଦେବା। କଡ଼େଇ ଟିକେ ଗରମ ହେଇଯାଉ। ଏବେ ତ କଡ଼େଇ ବସେଇ ଦେଇଛି, କଡ଼େଇ ଟିକେ ଗରମ ହଉ। ଦେଖିପାରୁଥିବେ ମୁଁ ତାକୁ ବାହାର କରିଦେଉଛି କେମିତି। ଆଉ ଆମ୍ବଟା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି, ଦେଖିବେ। ଏବେ ଆମ୍ବଟା କାଢ଼ିଦେଲି, ଏବେ କେତେ ସୁନ୍ଦର ଦିଶୁଛି ଦେଖିପାରୁଥିବେ। ଆଉ ଭଲ ଭାବେ ସିଝି ବି ଯାଇଛି। ଏବେ ଚାଲନ୍ତୁ, କଢ଼େଇଟା ତ ଅଲରେଡ଼ି ହେଇଗଲାଣି ଗରମ, ତା ଦେହରେ ଆମେ ଏବେ ଟିକେ ତେଲକୁ ଦେଇଦେବା। ଏବେ ଟିକେ ତେଲ ଦେଇଦେଇଛେ, ତେଲକୁ ଟିକେ ଛାଡ଼ିଦେବା କିଛି ସମୟ, ତେଲ ଟିକେ ଭଲ ଭାବେ ଗରମ ହେଇଯାଉ। ଏବେ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଟିକେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ସହିତ ଦିଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ସହିତ ରଖିଥିବା ଭୃସଙ୍ଗ ପତ୍ରକୁ ବି ଆମେ ଏବେ ତା ଦେହରେ ଏମିତି ଦେଇଦେବା। ଭୃସଙ୍ଗ ପତ୍ର ସହ ରଖିଥିବା ଚପ୍ ପିଆଜ ବି ସବୁ ଦେଇଦେବା। ଏବେ ତାକୁ ଭଲ ଭାବେ ଛାଡ଼ିଦେବା, ଟିକେ ପିଆଜ ଟିକେ ଗୋଲ୍ଡେନ୍ ହେବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ, ଟିକେ ପିଆଜ ଭଲ ଭାବେ ଗୋଲ୍ଡେନ୍ ହେଇଯାଉ। ଏବେ ମସଲା ଟିକେ ଗୋଲ୍ଡେନ୍ ଆସିଲାଣି ପିଆଜ, ଏବେ କିଛି ବେସର ତା ଦେହରେ ଆମେ ଅଳ୍ପ ଟିକେ ଦେଇଦେବା, ଟିକେ ଦରକାର ତାକୁ ଏବେ ଆମେ ଦେଇଦେବା। ଏବେ କିଛି ବେସର ମୁଁ କରିଥିଲି ତା ଦେହରେ, ମାନେ ସୋରିଷ ବେସର, ଯେଉଁଥିରେ ସୋରିଷ ଆଉ ରସୁଣ ଜିରାରେ, ଏଠି ଭଲ ଭାବେ ତା ଦେହରେ ମିଶାଇଦେବା। ଆଉ ତା ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି କଷିବା। ତା ସହିତ ତା ଦେହରେ ଏବେ ଆମେ କ'ଣ କରିବା ନା ମସଲା ଆଇଟମ୍ ଆଡ଼୍ କରିଦେବା। ଟିକେ ହଳଦୀ ବି ଦେଇଦେବା ତା ଦେହରେ ଟିକେ, ତା ଦେହରେ ଟିକେ ଲୁଣ, ଆଉ ତା ଦେହରେ ଏବେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବା ତା ଦେହରେ। ବାକି ରହିଲା ତା ଦେହରେ ମସଲା ଆଇଟମ୍। ଏବେ ମସଲା କେମିତି ଶୁଖିଲା ହେଇଗଲାଣି ଦେଖିପାରୁଥିବେ। ଏବେ ତା ଦେହରେ କ'ଣ କରିବା, ଆମେ ରଖିଥିବା ଆମ୍ବିଳାକୁ ତା ଦେହରେ ଏବେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଟିକେ ଭଲ ଭାବେ ତାକୁ ଆମେ ମିଶାଇଦେବା।
ମସଲାରେ। ଏବେ ମସଲାରେ ମିଶିଗଲା। ଏବେ ଚାଲନ୍ତୁ ତା ଦେହରେ ଟିକେ ପାଣି ବି ଦେଇଦେବା। ଏବେ ତାପରେ ଆମେ ପାଣି ଦେଇଦେଲେ, ଆପଣମାନେ ଯେତିକି ପାଣି ରଖିବା କଥା ଚାହିଁବେ ସେତିକି ରଖିପାରିବେ। ଆଉ ମୁଁ ଟିକେ ପାଣି ଦେଇଦେଲି। ଆଉ ପାଣି ଟିକେ ଭଲ ଭାବେ ଫୁଟୁ ଆଉ ତା ଭିତରୁ ଟିକେ ମସଲା ମସଲା ଯାଉ। ଯେଉଁ ଆମେ ଯେଉଁ କାଟିଥିଲେ ଯେଉଁ ଆମ୍ବିଳା ଗୁଡ଼ାକୁ ସବୁ ଦେଖିପାରୁଥିବେ, ସବୁ ମୁଁ କାଟିଦେଲି ଟିକେ ଟିକେ ତା ଦେହରୁ, ତା ଭିତରୁ ମସଲାଟା ପଶିଯାଉ। ଆଉ ଏତିକି କିଛି ସମୟ ଛାଡ଼ିଦେବା, ସେଠି ଫୁଟୁ। ତାପରେ ନେକ୍ସଟ ଆମେ ଚିନି ଦେବା, ମସଲା ପକାଇବା। ଏବେ 2-3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏବେ ହେଇଗଲାଣି, ଦେଖିପାରୁଥିବେ କେମିତିଆ। ଏବେ ଚାଲନ୍ତୁ ତା ଦେହରେ କିଛି ମସଲା ଦେଇଦେବା, ଗରମ ମସଲା ଦେଇଦେବା। ଆଉ କିଛି ଦେବାନି ମସଲା ମସଲି। ଗୋଟେ ଗରମ ମସଲା ଅଛି, ଗରମ ମସଲାକୁ ଆମେ ଟିକେ ସେଥିରେ ଦେଇଦେବା। ଅଳ୍ପ ଟିକେ ଗରମ ମସଲା ଦେବା। ଏବେ ଗରମ ମସଲା ଦିଆହେଇଗଲା। ବାକି ତା ଦେହରେ ଚିନି ରଖିଛି ମୁଁ କିଛି, ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। ଏବେ ବେଶୀ ଚିନି ଦେବାନି, ଯେତିକି ଆମର 2-3 ଚାମଚ ଦରକାର ସେଇ ହିସାବରେ କ୍ୱାଣ୍ଟିଟି ଦେଖି ଆପଣ ଦେବେ। ତା ସହିତ ଟିକେ ଲୁଣ ଦେଇଦେବେ। ଏବେ ଭଲ ଭାବେ ତାକୁ ମିଶାଇ ଦେବା। ଏବେ ମିଶେଇକି ଟିକେ ସ୍ଲୋ ଫ୍ଲେମ୍ରେ କିଛି ସମୟ ତାକୁ ଆମେ ଏମିତି ଛାଡ଼ିଦେବା। ସେଠି ବହଳି ଆସିଲା ପରେ ମୁଁ ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ ଶେଷ କରିଦେବା। ଅଲରେଡ଼ି 5 ମିନିଟ୍ ହେଇଗଲାଣି ଆମେ ଯେଉଁ ଦେଇଥିଲେ। ଏବେ ଦେଖିବା ଚାଲନ୍ତୁ। ବହୁତ ଗରମ ଥିଲା, ଥାଳିଟା ପଡ଼ିଗଲା ହାତରୁ। ଆଉ ଏବେ ଦେଖନ୍ତୁ କେମିତି ହେଇଯାଇଛି, ଆଉ ପାଣି ବି ମରିଯାଇଛି ଯେତିକି ଆମର ରଖିବା କଥା। ଗ୍ରେଭିଟା କେମିତି ଦେଖିବେ ତ ବହଳିଆ ବହଳିଆ ହେଇଯାଇଛି, ଆପଣ ଜାଣିପାରୁଥିବେ କେମିତି ଦେଖୁଛି କେତେ ବହଳିଆ ହେଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆମର ହେଇଗଲା ଦେଖିଲେ। ଏବେ ଆମ୍ବଟାକୁ ଆମେ ବନ୍ଦ କରିଦେବା। ପୁରା କମ୍ପ୍ଲିଟ୍ ହେଇଯାଇଛି ଦେଖିଲେ। ଆଉ ଆମ୍ବଟା ବି ବହୁତ ବଢ଼ିଆ ସେ ଦିଶୁଛି ଆଉ ହେଇଯାଇଛି ଆମ୍ବଟା କେମିତି ଗୋଟା ଗୋଟା ଆମ୍ବଡ଼ା, ଏତିକି ପାକଳିଆ ଆମ୍ବଡ଼ା ବୋଲିକି ତାକୁ ବଏଲ୍ କରିବାକୁ ପଡ଼ିଲା ଆମର। କିଛି ବି ଛାଡ଼ି ଯାଇଛି ତାକୁ ଦେଖିପାରୁଥିବେ, ପିସ୍ ପିସ୍ ଛାଡ଼ି ଯାଉଛି ସେ ଆଉ ଖଟା ଭଳିଆ। ଏବେ ଦେଖିଲେ ରେସିପିଟା। ଚାଲନ୍ତୁ ଏବେ ବନ୍ଦ କରିଦେବା ଟୋଟାଲ୍ ଗ୍ୟାସ୍ ବାସ୍। ଏବେ ବନ୍ଦ କରିଦେଇଛେ, ଏବେ ଢାଙ୍କଣଟା ଦେଇଦେବା। ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା କହିବେ। ଏବେ ସାଙ୍ଗମାନେ ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା, ଦେଖିଲେ। ଆଉ ବାଡ଼ି ଆମ୍ବଡ଼ା କେମିତି ବନେଇଲି ଖଟା, ମସ୍ତ ବାସ୍ନା ଫ୍ଲେଭର୍ ଆସୁଛି ଖାଇବା ପାଇଁ। ଆଉ ନ୍ୟାଚୁରାଲ୍ ଜିନିଷଟା ଏଇଟା, ଷ୍ଟ୍ରକ୍ ମି ସାଙ୍ଗେ ସାଙ୍ଗେ ଗଛରୁ ତୋଳିଲି, ଆଣିଲି, ବନେଇଲି ଖାଇବା। ଆପଣମାନେ ଟିକେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ କେଉଁମାନଙ୍କୁ ପସନ୍ଦ ନିଶ୍ଚୟ କମେଣ୍ଟ ଜଣାଇବେ। ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓ ଯଦି ଭଲ ଲାଗେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ। ନେକ୍ସଟ ଦେଖା ଗୋଟେ ଭଲ କୁକିଂ ଚ୍ୟାନେଲରେ ଆଉ ଗୋଟେ ଭଲ ଭିଡ଼ିଓରେ, ଧୁମଧାର ଭିଡ଼ିଓରେ। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରିଥିବେ। Bye bye.